ନମସ୍କାର ଆପଣଙ୍କୁ ଆମ ସାମନ୍ତ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଯଦି ଆପଣମାନେ ନୂଆ ଥାଆନ୍ତି, ଏ ଚ୍ୟାନେଲରେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଲାଇକ୍ କରିବେ। ଚାଲନ୍ତୁ, ଆଜି କ'ଣ ଭିଡ଼ିଓ ମୁଁ ଦେଖାଉଛି ତାହାକୁ ଦେଖିବା ଚାଲନ୍ତୁ।
ଆଜି ଆମ ପୁରା ପରିବାର ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା। ଆଉ ବହୁତ ଏନ୍ଜୟ ଅଛି ୟା ଦେହରେ। ବହୁତ ଛୁଆଟା ଆମର ବହୁତ ଖୁସି ହେଉଛି, ଖାଲି ଦୌଡ଼ା ଧାପଡ଼ା କରୁଛି। ଏଇ ଆରମ୍ଭ କରିଦେଲା ଯିବା ପୂର୍ବରୁ।
ତୁ ରହିବୁ ନା ମୁଁ ଲୁଗା ପାଲଟିକି ଆସିବି? ମୁଁ ଏଇ ଲୁଗାଟା ପିନ୍ଧି ପଳାଏ।
ହେଇ ମା।
ଆସୁନୁ।
ଭିଡ଼ିଓ କରିକି ଛାଡ଼ିବ ଆଜି। ଜାଗା ଗୁରା ଟିକେ ଦେଖେଇବ।
ମୁଁ ତତେ ଦେଲି ନା 200 ଟଙ୍କାଟେ।
ଏଇଠି ଛତାବର ପାଖରେ ଯାଇକି ରହିଲୁ ଟିକେ ଟିଫିନ୍ କରିବା ପାଇଁ। ସେଇଠି ମୋର ଗୋଟେ ଝିଆରୀ ଦେଖା ହେଲା, ଆମ ଗାଁର ଗୋଟିଏ ଝିଅ। ସେ ମୋତେ ଦେଖିକି ଦୌଡ଼ିକି ଆସିଛି ଦେଖା କରିବା ପାଇଁ। ସେ ଗୋପାଳ ଘର ଝିଅଟିଏ, ମୋତେ ଦେଖା କରିକି ସେ ଗଲା। ସେଇଠି କେଉଁଠି ତା ଘର ମୁଁ କିନ୍ତୁ ଜାଣିନଥିଲି। ସେ ମୋତେ କହିଲା ଆଉ ତା ଘର ହେଉଛି ସେଇଠି।
ଏଇଠି ଆମେ ତା ସାଙ୍ଗରେ କଥାବାର୍ତ୍ତା କରୁ କରୁ ସେ ପୁଣି ତାର ଗଲା ତା ଘରକୁ ଯିବ ବୋଲି କହିଲା।
ଦେଖା କରିବାକୁ କେବଳ ସେ ଦେଖିଦେଇକି ମୋତେ ଆମେ ଯେତେବେଳେ ଗାଡ଼ିରୁ ଓହ୍ଲେଇକି ଯାଇଛୁ ଟିଫିନ୍ କରିବା ପାଇଁ, ସିଏ ଆସିଲା।
ଖରା ମଧ୍ୟ ଆରମ୍ଭ ହେଇଗଲା ବୋଲି ଆମେ ତାକୁ ଛାଡ଼ି ଦେଇକି ଆମେ ଆମର ପୁଣି ଗାଡ଼ିରେ ବସିକି ଆଗକୁ ଗଲୁ।
ସେ ରାସ୍ତା ବହୁତ ଭଲ ରାସ୍ତା, କିନ୍ତୁ ସେ ରାସ୍ତାରେ ଆମେ ନୂଆ ନୂଆ ଗଲୁ। ସେ ରାସ୍ତାରେ ମୁଁ କେବେ ବି ଯାଇନଥିଲି। ଚାଲନ୍ତୁ ଦେଖିବା ଏ ରାସ୍ତା ସବୁ କେମିତି ହେଇଛି। ଏଇଟା ହେଉଛି ଟ୍ରେନ୍ ଲାଇନ୍, ଦେଖନ୍ତୁ।
ପବନ ଭଳିଆ ଯାଉଛି।
ଏଠି ଗେଟ୍ ପଡ଼ିଥିବାରୁ ଆମେମାନେ ସବୁ ରହିଥିଲୁ ଏଠି।
ଏତିକି ଲୋକ
କେନ୍ଦୁଆପଦା ଷ୍ଟେସନ।
କାମ କଣ ହଉଛି ଦେଖ ସବୁ।
ରେଳ ଷ୍ଟେସନ।
ଏଇ ଯୋଉ ଚକ ଭିତରେ ପଶିକି ଯାଉଛି ନା?
ଗାଡ଼ି ସବୁ ଏଇଠି ରହିଥିଲା।
ଓହୋ।
ଆଉ ପିଚୁ ଆଉ
ଚିନ୍ତା କରୁନି, କେତେ ଇଏ, କେତେ ରେସ୍ପନ୍ସିବିଲିଟି।
ଏଇଠୁ ପୁଣି ପୁଅର ମୋବାଇଲ ଦେଖା ଷ୍ଟାର୍ଟ ହେଇଗଲା। ସ୍ଥିର ହେଇକି ଜମା ବସିଲାନି। ସେସବୁ ଫଟୋକୁ ବସିକି ଦେଖିଲା, ଦେଖିକି ଟିକେ ସ୍ଥିର ହେଇକି ବସିଲା। କେନ୍ଦୁଆପଦା ଷ୍ଟେସନ ପର୍ଯ୍ୟନ୍ତ ସେ ତା ବାପାଙ୍କ କୋଳରେ ବସି ବସି ଯାଇଥିଲା। ଦେଖନ୍ତୁ ସେ କେମିତି ସମସ୍ତଙ୍କର
ହାତୀ ଆଗରେ ଆଗରେ ହେଇ ହାତୀ।
ଆମେ ପୁରା ପାହାଡ଼ ପାଖକୁ ପଳେଇ ଆସିଲୁଣି।
ଯୋଉ ନଈରେ।
ଆମେ ପୁରା ପାହାଡ଼।
ହେଇଲୋ ଏଇଠି ଏଇଠି ଏଇଠି।
ଏ ଯୋଉ ବ୍ରଶ ପଥର ଫଟା ଡୋ କି ଖାଲି ସାଉଣ୍ଡ ହବ।
ହେଇ ହେଇ। କେତେ ବଡ ପାହାଡ!
ସାଉଣ୍ଡ ହବ।
ହେଇଲୋ, ନା ଆସିବନି।
ଏଇ ପାହାଡ଼ ସେପଟଟା ହଉଛି ଛତିଶଗଡ଼, ତୁମର ପଳେଇ ଆସିବୁ।
ଛତିଶଗଡ଼।
ହଁ।
ଏଇଠି ଚାହିଁବି।
ଏଠି ଯୋଉ ହ୍ରଦଗଡ଼ରେ ଯୋଉ ମାଛ ଗୋଟେ ଗୋଟେ ସର୍ବନିମ୍ନ 12 କିଲୋ।
ଚାହିଁବୁ।
ହାଟରେ ସିନା ହାଟ ବାଳି ବାଳି ତାର କଣ କୋଉଦିନ କେଜାଣି, ସେଥିପାଇଁ ରାସ୍ତାଟା ତିଆରି ହେଇଛି।
ସେ ବାନ୍ଧିକି କାଇଦା କାଇଦା କରିକି ପୁରେଇ ଦେବେ।
ଗୋଟେ ମନେ ଅଛି ନା, ପୁରୀ ଯାଉଥିଲେ କାହା ଗାଡ଼ିରେ କହିଲୁ? ଆଁ ଯୋଉ
ମାଙ୍କଡ଼ା ନୁହଁ, ମାଙ୍କଡ଼।
ଡ୍ୟାମଟା କୋଉଠି ଅଛି ପୁରା କାକା?
ପୁରା ପାହାଡ଼ ଉପରକୁ ରାସ୍ତା ନା?
ପୁରୁଣା ପାଣି।
ପାହାଡ଼ ଏରିଆ କେନ୍ଦୁଝର।
ଛିଡ଼ା ହେଇଛି ଗୋଡ଼ ଦେଖି, ଭଲ କି ଲକ୍ଷ୍ୟ କର, ଭଲ କି ଲକ୍ଷ୍ୟ କର।
ପରୀକ୍ଷା ସରିଗଲା।
ଦେଖିପାରିଲୁନି କି ତୁ?
ଆଉ ଗୋଟେ ପରୀକ୍ଷା।
ଆରେ ରୋହ ମୋ, ଦେଖ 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 ଦେଖ।
କାଲି ଗୋଟେ ଦିନ ନା?
ଦେଖ ଦେଖ।
କାଲି ତ ରବିବାର।
ଏଇ ସବୁ ଶାଳ ଗଛ, ଏଇ ଶାଳ ଗଛ ଦେଖିଲୁ କେତେ ଜଙ୍ଗଲ।
ଭିଉଟା ବଢିଆ ଲାଗୁଛି।
ଇସ୍, କି ସୁନ୍ଦର ଗଛ ଲୋ ଏଗୁଡ଼ା କି
ହାତୀ ପଳେଇ ଆସିବ ରାସ୍ତାରେ।
ଆସନ୍ତି।
ହାତୀ ହାରନ୍ତି।
କଦଳୀ ଖାଇଯିବ ଆସିକି ଧାନ କାଟିବା ସମୟରେ ପ୍ଲସ୍ ଧାନ ପାଚିବା ସମୟରେ।
ବଢିଆ ଜାଗା ଲୋ, ଖାଲି ଗଛ।
ବଣ କାଟିକି ସବୁ ରାସ୍ତା କରିଛନ୍ତି।
କେମିତି ସବୁ ଘର ହେଇଛି।
ଏଇ ଘର କେମିତି ସବୁ ଫୁଲ ପତ୍ର ସବୁ
ଚୁମି ପୁଅ ବର୍ତ୍ତର ମାମୁନା ପୁଅ, ଆପରେ ମାମୁନା ପୁଅ ବର୍ତ୍ତର, ତାପରେ ଚୁମି ପୁଅ ବର୍ତ୍ତର, ଏଇଠି ଆଉ ନାହିଁ, ସରିଗଲା।
ଆଉ ଡଲି ଝିଅ?
ସିଏ ତ ଡଲି ଝିଅ କଣ ଏଇଖା ବାହାରୁଛି।
ତାପରେ ସବୁ ଆସିଯିବ, ବାହାଘର ଆସିବ ଆଉ।
ଖୁଣ୍ଟ ଭଳିଆ ବାହାରୁଛି। ଗୋଡ଼ ଲାଗିଲେ। ଚାଲ ଏଇ ବାବା ହେରିକା ପାଇଁ। ଆ ଧନ, ଧନ, ଦୌଡ଼ନ୍ତିନି, ଦୌଡ଼ନ୍ତିନି। ଇଏ ହେଉଛନ୍ତି ଆମ ନଣନ୍ଦଙ୍କର ଶ୍ୱଶୁର। ଆଜି ଆମେ ଆସିଛୁ ଏଇଥିପାଇଁ କେବଳ। ଆପଣ ଦେଖିକି ଜାଣିପାରୁଥିବେ, ପ୍ରତ୍ୟେକ ମଣିଷ ହେଉଛନ୍ତି ଏଇଆ, ଆସିଛନ୍ତି ଦିନେ, ଯିବା ଦିନେ। ଦେଖନ୍ତୁ, ଭାରି ଦୁଃଖିତ ଲାଗୁଛି। ମୁଁ ଆଗରୁ ଆସିଥିଲି, କିନ୍ତୁ ସେ ବାପା ଯିଏ ଥିଲେ, ଆଜି ସେ ଆମକୁ ଛାଡ଼ିକି ପଳେଇଛନ୍ତି।
ହଁ, ଏଇଠିରେ କାଟି ଦଉଛି, ନେଇଯା ଭାତ। ମତେ ମୁଁ ଦେମି ବୋଲି ଅପେକ୍ଷା କରୁଛି।
ସାନ ଭାଉଜଙ୍କର କ'ଣ? ହେଲା। ସାନ ମା ଆସିଗଲେ।
ଝିଅ ବୋଲି ସିନା ଦୌଡ଼ି ପଳେଇଲା, ବୋଉ ଗଲେ ନା ଆଣିବା ପାଇଁ। ସାନ ବୋଉ
ଏଇଠି ଆମ ସାନମା ଯାଇକି ପହଞ୍ଚିଗଲେ। ଏଠି ହେଉଛନ୍ତି ଆମ ସେଇ ଯେଉଁ ନଣନ୍ଦ, ସବା ବଡ଼ ନଣନ୍ଦ, ଗେହ୍ଲି ନଣନ୍ଦ ଆମର, ଆମେ ଯାହା ଘରକୁ ଯାଇଥିଲୁ। ଇଏ ହେଉଛନ୍ତି ଆମ ମାଉସୀ। ଏ ଯାଇକି ମଧ୍ୟ ସମସ୍ତେ ପହଞ୍ଚିଗଲେ। ଏଇଠି ଆମ ପରିବାର ସବୁ ବସିଛୁ। ଦେଖନ୍ତୁ, ସାନ ବାପା, ସାନ ମା, ଆମେ ସମସ୍ତେ ଏଇଠି ବସିଛୁ।
ଏଠି ବାପ ଝିଅ ତାଙ୍କର ମୋବାଇଲରେ ବ୍ୟସ୍ତ।
ଆଜିର ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ତେଣୁକରି ଆଉ ବେଶୀ କିଛି ଦେଉନାହିଁ। ଆସନ୍ତାକାଲି ଭିଡ଼ିଓରେ ଦେଖିପାରିବେ। ଆଉ ଏଇଠି ରହୁଛି, ନମସ୍କାର, ଜୟ।